ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର 66 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ରାଜନୀତିରେ ସେ ଦାଦା, ଲୋକଙ୍କର ନେତା। ବୁଧବାର ସକାଳେ ମୁମ୍ବାଇରୁ ବାରାମତୀ ଅଭିମୁଖେ ସ୍ୱତନ୍ତ୍ର ବିମାନରେ ଯାତ୍ରା କରୁଥିଲେ, କିନ୍ତୁ ଲ୍ୟାଣ୍ଡିଂ ବେଳେ ଘଟିଥିଲା ଅଘଟଣ। ବୈଷୟିକ ତ୍ରୁଟି ଯୋଗୁଁ କ୍ରାସ୍ ହୋଇଥିଲା ବିମାନ। ଅଜିତ ପାୱାରଙ୍କ ମୃତ୍ୟୁ ପୁରା ମହାରାଷ୍ଟ୍ର ରାଜନୀତିକୁ କରିଛି ସ୍ତବ୍ଧ। ଅଜିତ ପାୱାର କେବଳ ଜଣେ ନେତା ନଥିଲେ, ବରଂ ପ୍ରଶାସନରେ ତାଙ୍କର ସ୍ଥିତି ଥିଲା ବେଶ୍ ମଜବୁତ। ନିର୍ଭୀକ ଅନ୍ଦାଜ ପାଇଁ ସେ ଥିଲେ ପରିଚିତ। କିନ୍ତୁ ତାଙ୍କର ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ତେବେ ତାଙ୍କ ବିୟୋଗରେ ସବୁଠୁ ବଡ଼ ପ୍ରଶ୍ନ, ଅଜିତ ପାୱାରଙ୍କ ଉତ୍ତରାଧିକାରୀ କିଏ ହେବ? କ'ଣ ଏହି ଦାୟିତ୍ୱ ତାଙ୍କ ପତ୍ନୀ ସୁନେତ୍ରା ପାୱାର ସମ୍ଭାଳିବେ ନା ପୁଅ ପାର୍ଥ ଓ ଜୟ ପାୱାରଙ୍କ କାନ୍ଧକୁ ଆସିବ? ଚାଲନ୍ତୁ ଜାଣିବା ତାଙ୍କ ପରିବାରର ପୁରା ସମୀକରଣ। ଅଜିତ ପାୱାର ତାଙ୍କ 35 ବର୍ଷର ରାଜନୈତିକ କ୍ୟାରିୟରରେ 6 ଥର ଉପମୁଖ୍ୟମନ୍ତ୍ରୀ ଏବଂ 8 ଥର ବିଧାୟକ ହୋଇଥିଲେ। ଏହା ବ୍ୟତୀତ ମହାରାଷ୍ଟ୍ରର ଅର୍ଥମନ୍ତ୍ରୀ ଭାବରେ ସେ ସର୍ବାଧିକ ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ବି ତାଙ୍କ ନାଁରେ ରହିଛି। ତାଙ୍କର ହଠାତ୍ ବିୟୋଗକୁ ମହାରାଷ୍ଟ୍ର ରାଜନୀତି ପାଇଁ ଏକ ବଡ଼ ଶୂନ୍ୟସ୍ଥାନ ବୋଲି ବିବେଚନା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ହୁଏତ ଶରଦ ପାୱାରଙ୍କ ଅଧୀନରେ ରାଜନୀତିର ଫଣ୍ଡା ଶିଖିଥିଲେ, କିନ୍ତୁ ରାଜନୈତିକ ସଫଳତା ହାସଲ କରିବା ପାଇଁ ନିଜ ଦାଦାଙ୍କଠାରୁ ଏକ ଭିନ୍ନ ରାଜନୈତିକ ପଥ ବାଛିଥିଲେ। କିନ୍ତୁ ଏବେ ତାଙ୍କ ହଠାତ୍ ମୃତ୍ୟୁ ପରେ ପ୍ରଶ୍ନ ଉଠିଛି, ଅଜିତ ପାୱାରଙ୍କ ଏନସିପିର ନେତୃତ୍ୱ କିଏ ନେବ? ମହାରାଷ୍ଟ୍ର ରାଜନୀତିର ମହାରଥୀ ଥିଲେ ଅଜିତ ପାୱାର। ତାଙ୍କର ପୁରା ନାଁ ଅଜିତ ଅନନ୍ତରାଓ ପାୱାର। ସେ ପ୍ରବୀଣ ନେତା ଶରଦ ପାୱାରଙ୍କ ପୁତୁରା। ଶରଦ ପାୱାରଙ୍କ ପରେ ଯଦି ପାୱାର ପରିବାରର କେହି ରାଜନୀତିରେ ପ୍ରବେଶ କରିଥିଲେ, ତେବେ ସେ ଥିଲେ ଅଜିତ ପାୱାର। ଶରଦ ପାୱାରଙ୍କ ମାର୍ଗଦର୍ଶନରେ ଅଜିତ ପାୱାର ରାଜନୀତିର ସିଡ଼ି ଚଢ଼ିଥିଲେ। ଦାଦା ଶରଦ ପାୱାର ଦିଲ୍ଲୀ ଚାଲିଯିବା ପରେ ଅଜିତ ପାୱାର କେବଳ ବାରାମତୀରେ ନିଜର ପ୍ରାଧାନ୍ୟ ସ୍ଥାପନ କରିନଥିଲେ, ବରଂ ମହାରାଷ୍ଟ୍ରରେ ଏକ ଦୃଢ଼ ରାଜନୈତିକ ପରିଚୟ ମଧ୍ୟ ସ୍ଥାପନ କରିଥିଲେ। ଦିନେ ଅଜିତ ପାୱାରଙ୍କୁ ଶରଦ ପାୱାରଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଥିଲା। ଯେତେବେଳେ ଶରଦ ପାୱାର ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ଉପସ୍ଥାପନ କଲେ, ଅଜିତ ପାୱାର ଏକ ଭିନ୍ନ ରାସ୍ତା ବାଛିଥିଲେ। 2023 ମସିହାରେ ଅଜିତ ପାୱାର ତାଙ୍କ ଦାଦା ଶରଦ ପାୱାରଙ୍କଠାରୁ ଏନ୍ସିପିକୁ ଛଡ଼ାଇ ନେଇଥିଲେ। ଅନେକ ପ୍ରମୁଖ ଏନ୍ସିପି ନେତା ଶରଦ ପାୱାରଙ୍କୁ ଛାଡ଼ିକରି ଅଜିତ ପାୱାରଙ୍କ ସହ ଚାଲି ଆସିଥିଲେ। ବର୍ତ୍ତମାନ ଅଜିତ ପାୱାରଙ୍କ ହଠାତ୍ ମୃତ୍ୟୁ ପରେ ଏନ୍ସିପିର ରାଜନୈତିକ ଭବିଷ୍ୟତ ଦ୍ୱନ୍ଦ୍ୱରେ ପଡ଼ିଛି। 2023ରେ ଅଜିତ ପାୱାର ଯେତେବେଳେ ଏନ୍ସିପି ଉପରେ ନିୟନ୍ତ୍ରଣ କରିଥିଲେ, ସେତେବେଳେ ସେ ଶରଦ ପାୱାରର ବହୁ ସହଯୋଗୀଙ୍କୁ ନିଜ ସହ ଧରି ଚାଲି ଆସିଥିଲେ। ଅଜିତ ପାୱାରଙ୍କ ପରେ ପ୍ରଫୁଲ୍ଲ ପଟେଲ ଏନ୍ସିପିରେ ଦ୍ୱିତୀୟ ନମ୍ବର ଥିଲେ, କିନ୍ତୁ ଛଗନ ଭୁଜବଳଙ୍କ ନିଜସ୍ୱ ରାଜନୈତିକ ପ୍ରଭାବ ଅଛି, ଯେଉଁଥିପାଇଁ ତାଙ୍କୁ ପରେ ମହାରାଷ୍ଟ୍ର ସରକାରରେ ସାମିଲ କରାଯାଇଥିଲା। ଅଜିତ ପାୱାରଙ୍କ ମୃତ୍ୟୁ ପରେ ପ୍ରଫୁଲ୍ଲ ପଟେଲ ଏନ୍ସିପିର ରାଜନୈତିକ ଉତ୍ତରାଧିକାରୀ ହେବେ କି ନାହିଁ ସନ୍ଦେହ ଅଛି। ଯଦିଓ ସେ ଜଣେ ପ୍ରମୁଖ ନେତା, କିନ୍ତୁ ତାଙ୍କୁ ମହାରାଷ୍ଟ୍ର ରାଜନୀତିରେ କେବେ ବି ତୃଣମୂଳ ସ୍ତରର ନେତା ଭାବେ ସ୍ୱୀକୃତି ଦିଆଯାଇ ନାହିଁ। ଛଗନ ଭୁଜବଳଙ୍କଠାରୁ ସୁନୀଲ ତତ୍କରେଙ୍କ ପର୍ଯ୍ୟନ୍ତ ପ୍ରଫୁଲ୍ଲ ପଟେଲଙ୍କୁ କେହି ନିଜ ନେତା ଭାବେ ଗ୍ରହଣ କରିବେ ନାହିଁ। ପାର୍ଥ ପାୱାର ନା ସୁନେତ୍ର ପାୱାର ରାଜନୈତିକ ଉତ୍ତରାଧିକାରୀ ହେବେ? ଅଜିତ ପାୱାରଙ୍କ ମୃତ୍ୟୁ ପରେ ପ୍ରଶ୍ନ ହେଉଛି, ପରବର୍ତ୍ତୀ ନେତୃତ୍ୱ କିଏ ନେବେ? ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ର ପାୱାର ବର୍ତ୍ତମାନ ରାଜ୍ୟସଭା ସାଂସଦ, କିନ୍ତୁ ସେ କେବଳ କିଛି ଦିନ ହେଲା ରାଜନୀତିରେ ଅଛନ୍ତି। ଅଜିତ ପାୱାର ତାଙ୍କୁ 2024 ଲୋକସଭା ନିର୍ବାଚନ ପାଇଁ ଆଣିଥିଲେ। ସେ ପ୍ରଥମେ ଲୋକସଭା ନିର୍ବାଚନ ପାଇଁ ଲଢ଼ିଥିଲେ, କିନ୍ତୁ ସୁପ୍ରିୟା ସୁଲେଙ୍କଠାରୁ ହାରିଯାଇଥିଲେ। ଏହାପରେ ଅଜିତ ପାୱାର ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ଏହାସହ ସୁନେତ୍ରା ବାରାମତୀ ଟେକ୍ସଟାଇଲ୍ ପାର୍କର ଅଧ୍ୟକ୍ଷା ଏବଂ ଏନଭାୟରମେଣ୍ଟ ଫୋରମ୍ ଅଫ୍ ଇଣ୍ଡିଆର ପ୍ରମୁଖ ମଧ୍ୟ। ପାର୍ଟିର ବରିଷ୍ଠ ନେତା ଏବଂ କର୍ମୀଙ୍କୁ ଏକଜୁଟ ରଖିବା ପାଇଁ ସୁନେତ୍ରା ପାୱାର ଏକ ସର୍ବସମ୍ମତି ଚେହେରା ହୋଇପାରନ୍ତି। ଅଜିତ ପାୱାରଙ୍କ ଦୁଇଟି ପୁଅ ଅଛନ୍ତି। ଜଣଙ୍କ ନାମ ପାର୍ଥ ପାୱାର ଏବଂ ଅନ୍ୟ ଜଣଙ୍କ ନାମ ଜୟ ପାୱାର। ଅଜିତ ପାୱାର ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ପାର୍ଥ ପାୱାରଙ୍କୁ ରାଜନୀତିକୁ ଆଣିଥିଲେ। ସେ 2019 ଲୋକସଭା ନିର୍ବାଚନ ଲଢ଼ିଥିଲେ। ଅନ୍ୟପଟେ ଜୟ ପାୱାର ବ୍ୟବସାୟ କରୁଛନ୍ତି। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ର ଏବଂ ପୁଅ ପାର୍ଥ ପାୱାରଙ୍କୁ ଅଜିତ ପାୱାରଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଛି, କିନ୍ତୁ ଉଭୟଙ୍କର ରାଜନୈତିକ ଅଭିଜ୍ଞତା କମ୍। ମହାରାଷ୍ଟ୍ର ରାଜନୀତିରେ ଏନ୍ସିପିକୁ ଏକାଠି ରଖିବା ପାର୍ଥ ଏବଂ ସୁନେତ୍ର ଉଭୟଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। Bureau report, Pramey News 7 Digital.